ଝାରସୁଗୁଡ଼ା ବସଷ୍ଟାଣ୍ଡକୁ ନେଇ ଆରମ୍ଭ ହେଇଛି ରାଜନୀତି। ଏଇ ଯେଉଁ ପୁରୁଣା ବସଷ୍ଟାଣ୍ଡକୁ ନେଇ ଏବେ ଶାସକ ଦଳୀୟ ବିରୋଧୀ ଦଳ ଭିତରେ ଚାଲିଛି ଟଣାଓଟରା। କ'ଣ କରିବେ ଲୋକେ ଯେଉଁମାନେ ଏଇ ବସଷ୍ଟାଣ୍ଡକୁ ନେଇ ପେଟ ପାଟଣା ପୋଷୁଥିଲେ, ଏବେ ତାଙ୍କ ପାଇଁ ଦେଖାଯାଇଛି ବିପଦ। ପ୍ରଥମେ ତ ବସଷ୍ଟାଣ୍ଡକୁ ଏଠୁ ସ୍ଥାନାନ୍ତରିତ କରି ତାଙ୍କ ପେଟରେ ଲାତ ମରାଗଲା ଏବଂ ଏବେ ରେଲୱେ ଆସିଛି ତାଙ୍କ ମେରୁଦଣ୍ଡ ଭାଙ୍ଗିବା ପାଇଁ। ଆଉ ଏଇ ବସଷ୍ଟାଣ୍ଡର ରାସ୍ତା ବନ୍ଦ କରିଦିଆଯିବ, ଏଠି ସମସ୍ତ ଦୋକାନୀକୁ ଏଠୁ ବଳପୂର୍ବକ ତଡ଼ି ଦିଆଯିବ। କାରଣ ଯାହା ନିୟମ କହୁଛି, ପ୍ରଥମେ ଥଇଥାନ ତାପରେ ବିସ୍ଥାପନ। ହେଲେ ଏଠି ଶୁଣୁଛି କିଏ? ଯେମିତି ଆପଣମାନେ ଜାଣିଛନ୍ତି, ଚାଇନାର ଦୁଃଖ ହେଉଛି ହ୍ୱାଙ୍ଗହୋ ନଦୀ, ସେମିତି ଝାରସୁଗୁଡ଼ା ଦୁଃଖ ହେଉଛି ରେଳବାଇ। କୌଣସି ପ୍ରକାର ଝାରସୁଗୁଡ଼ାର ଉନ୍ନତିରେ ଅବଦାନ ନାହିଁ ଝାରସୁଗୁଡ଼ାର ରେଳବାଇର, କିନ୍ତୁ ନିଜର ହକ୍ ସବୁବେଳେ ଜାହିର କରିଛି। ଆମ ସହିତ ଅଛନ୍ତି ପ୍ରାଇଭେଟ ବସଷ୍ଟାଣ୍ଡର ବଣିକ ସଂଘର ସଭାପତି। ଆଜ୍ଞା, ଏ ବସଷ୍ଟାଣ୍ଡ ଏବେ ଆସ୍ତେ ଆସ୍ତେ ବନ୍ଦ ହେଇଯିବ, ରେଳବାଇ କିଛି ନୋଟିସ୍ ଦେଇଛି ଆପଣମାନଙ୍କୁ।
ହଁ,
ତ ବନ୍ଦ ହେଲା ପରେ ଯେଉଁ ବ୍ୟବସାୟୀମାନେ ଏଠି ରହିକି ନିଜ ବେପାର ବାଣିଜ୍ୟ କରୁଥିଲେ, କରିବେ କ'ଣ ସେମାନେ?
ବନ୍ଦ କରିବା ପାଇଁ ତ ନୋଟିସ୍ ଦେଇଛି, କିନ୍ତୁ ବନ୍ଦ କରିବାକୁ ଦିଆଯିବ ନାହିଁ। କାହିଁକିନା ସାରା ଦୁନିଆରେ ମନୁଷ୍ୟ ସମାଜ ଯେତେବେଳେ ସୃଷ୍ଟି ହେଇଛି, ମନୁଷ୍ୟ ସମାଜକୁ ତାଙ୍କର ଜୀବିକା ଅର୍ଜନ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜାଗା ଗୁଡ଼ାକରେ ଯେତେ ବି ମାନେ ସିଭିଲାଇଜେସନ୍ ଆସିଛି, ସେମାନେ ଲୋକମାନଙ୍କୁ ସ୍ଥାୟୀ ଅସ୍ଥାୟୀ ଭାବରେ ବିଭିନ୍ନ ଜାଗା ଗୁଡ଼ାକରେ ତାଙ୍କୁ ବନ୍ଦୋବସ୍ତ କରାଯାଇ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସୁଯୋଗ ଦେଇଆସିଛି। କୌଣସି ପ୍ରକାର ତାପରେ ଯେଉଁ ସଂସ୍ଥା ଗୁଡ଼ାକ ସୃଷ୍ଟି ହେଇଛି, ମନୁଷ୍ୟ ପାଇଁ ସଂସ୍ଥା ସୃଷ୍ଟି ହେଇଛି। ମନୁଷ୍ୟର ଅସୁବିଧା କରି କୌଣସି ସଂସ୍ଥାକୁ ପ୍ରଶ୍ରୟ ଦିଆଯାଏ ନାହିଁ। କୌଣସି ସଂସ୍ଥା ଆଗ ନୁହଁ, ଆଗ ହେଉଛି ମନୁଷ୍ୟ। ମନୁଷ୍ୟ ବଞ୍ଚିଲେ ଯାଇକରି ସଂସ୍ଥା ବଞ୍ଚିବ। ସେଥିପାଇଁ ମନୁଷ୍ୟ ଯେଉଁ ଜାଗାରେ ତାର ଜୀବିକା ଅର୍ଜନ କରୁଛି, ସେ ଜାଗାକୁ ପ୍ରଥମେ ପ୍ରଧାନତା ଦେଇ ସରକାର ତାକୁ ସେ ଜାଗାରେ ବ୍ୟବସାୟ କରିବା ପାଇଁ, ତାର ପେଟ ପାଟଣା ଚଳିବା ପାଇଁ ତାକୁ ପ୍ରାଧାନ୍ୟତା ଦେବା କଥା। ଆଉ ଏଇଠାରେ ସେଇ ମାନେ କାଳକ୍ରମେ ଧୀରେ ଧୀରେ ଏଇଠି ଝାରସୁଗୁଡ଼ାର ବସଷ୍ଟାଣ୍ଡରେ ସେ ପରିସ୍ଥିତି ଉପୁଜିଛି। ବସଷ୍ଟାଣ୍ଡଟା ବିଗତ 40 ବର୍ଷ ହେଲା କଂଗ୍ରେସ ସମୟରେ ସ୍ୱର୍ଗତ ଆମର MLA Biren Chandra Pandey ଏହାକୁ ଯେତେବେଳେ ଝାରସୁଗୁଡ଼ା ଲୋକ ସଂଖ୍ୟା ବଢ଼ିଲେ, ବସ୍ ସଂଖ୍ୟା ବଢ଼ିଲା, ସେତେବେଳେ ସେ ରେଲୱେ ଷ୍ଟେସନ ସାମ୍ନାରେ ବସଷ୍ଟାଣ୍ଡ ଚାଲିଥିଲା। ତାକୁ ଏଠାରେ ରେଲୱେର କିଛି ଜାଗା ନେଇକି ବସଷ୍ଟାଣ୍ଡ ଆରମ୍ଭ କରିଥିଲେ। ଆଉ ସେଥିରେ ଲୋକମାନଙ୍କ, ଝାରସୁଗୁଡ଼ା ଲୋକମାନଙ୍କୁ, କିଛି ଲୋକମାନଙ୍କୁ ସେମାନେ ଜାଗା ବଣ୍ଟନ କରି ସେମାନଙ୍କର ଜୀବିକା ନିର୍ବାହ କରିବା ପାଇଁ ତାଙ୍କୁ ଜାଗା ଦେଇଥିଲେ। ସେମାନେ ଆଜି ପର୍ଯ୍ୟନ୍ତ ସେଇ ଜାଗାରେ ଜୀବିକା ଅର୍ଜନ କରି ଆସୁଛନ୍ତି ଏବଂ ତାଙ୍କର ପରିବାର ପୋଷଣ କରୁଛନ୍ତି। ବର୍ତ୍ତମାନ ରେଲୱେ ତାର ନୂତନ ଡିଭିଜନ ତିଆରି କରିବା ପାଇଁ, ନୂତନ ରେଲୱେ ଷ୍ଟେସନ ତିଆରି କରିବା ପାଇଁ ତାର ଡେଭଲପମେଣ୍ଟର ଆଶା ନେଇକି ଲୋକମାନଙ୍କୁ ବେଦଖଲ କରିବାକୁ ଯାଇଛି। ବର୍ତ୍ତମାନ କିଛି ଦିନ ଆଗରୁ ବସଷ୍ଟାଣ୍ଡଟାକୁ ମଧ୍ୟ ସ୍ଥାନାନ୍ତରିତ କରାଗଲା। ତଥାପି ଯେଉଁମାନେ ବ୍ୟବସାୟ କରି ଏଠାରେ ପେଟ ପାଟଣା ଚଲାଉଥିଲେ, ସେମାନେ ଏଠାରେ ଅଦ୍ୟାବଧି ଅଛନ୍ତି ଆଉ ତାଙ୍କର କିଛି ନା କିଛି ତାଙ୍କର ରୋଜଗାର କରି ସେମାନେ ପେଟ ପାଟଣା ଚଲାଉଛନ୍ତି। ସେଥିପାଇଁ ରେଲୱେ ପ୍ରଶାସନକୁ ଆମେ ଅନୁରୋଧ ମଧ୍ୟ କରିଥିଲୁ ସମୟ ସମୟରେ କି ଏମାନଙ୍କର ବ୍ୟବସ୍ଥା କରିକି, ଏମାନଙ୍କର ରୋଜଗାରର ବ୍ୟବସ୍ଥା କରିକି ତୁମେ ଏମାନଙ୍କୁ ବେଦଖଲ କର, ତୁମେ ଡେଭଲପମେଣ୍ଟ କର। କିନ୍ତୁ ସେ ଶୁଣିଲାନି। ନ ଶୁଣିକି ଏବେ ନୋଟିସ୍ କରିଦେଲା ଯେତେ ଲୋକ ମାନେ ବ୍ୟବସାୟ କରୁଥିଲେ ଏଠି, ସେମାନଙ୍କୁ ବେଦଖଲ କରିବା ପାଇଁ। ଏଠାରେ ବ୍ୟବସାୟ କରୁଥିବା ପ୍ରାୟ ହଜାର ହଜାର ଲୋକ ଆମର ଏଇ ବ୍ୟବସାୟରେ ଅନ୍ତର୍ଭୁକ୍ତ, ଯେଉଁମାନେ କି ତାଙ୍କର ପରିବାର ପୋଷଣ କରୁଛନ୍ତି। ସେଥିପାଇଁ ଆମେ ଯେତେ
ଯେତେବେଳେ ନୂଆ ବସଷ୍ଟାଣ୍ଡ ଆରମ୍ଭ ହେଲା, ସେ ସମୟରେ ଆପଣମାନେ ତ ରାଜି ଥିଲେ। ଯଦି ନୂଆ ବସଷ୍ଟାଣ୍ଡକୁ ଏଠୁ ସବୁ ଦୋକାନ ସିଫ୍ଟ କରିଗଲା, ଗାଡ଼ି ସିଫ୍ଟ କରିଲା, ସେ ସମୟରେ କଥା ଆପଣ ଉଠେଇଥିଲେ?
ଆମେ ଉଠେଇଦେଲୁ ସେ କଥା, କିନ୍ତୁ କେହି ଶୁଣିଲେନି ଆମକୁ।
ଆଜ୍ଞା, ହଁ।
ତାପରେ ଧୀରେ ଧୀରେ ଆମର ମଝିରେ ସେମାନେ ଫାଟ କଲେ ତାଙ୍କର ରାଜନୀତି ଚମକେଇବା ପାଇଁ ୟା ସେ ବସଷ୍ଟାଣ୍ଡ ସେଟାକୁ ନେବା ପାଇଁ। ଆମେ ବି ଇଏ ହେଲୁ। ଧୀରେ ଧୀରେ ଆମକୁ ଆଶ୍ୱାସନ ମିଳିଲା କି ନାଇଁ, ଏଠି ରହିବ ବସଷ୍ଟାଣ୍ଡ, ଆଉ ଜାଗା ଏଠି ରହିବ, ଆପଣଙ୍କୁ ଥଇଥାନ ପରେ ହିଁ ସବୁ କରାହେବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଅଚାନକ ସେମାନେ ନୋଟିସଟା ଦେଇଛନ୍ତି। ଏହି ନେଇକରି ଆମେ ଆମର ବିଧାୟକ ପାଖକୁ ଯାଇଥିଲୁ। ଆମେ ତାଙ୍କୁ କହିଥିଲୁ କାଲିର ଘଟଣା, ପରଦିନ ସେମାନେ ଆମକୁ ଆଶ୍ୱାସନ ଦେଇଛନ୍ତି, SP, collector, ଆମର ବିଧାୟକ ମହାଶୟ ଏବଂ MP ମହୋଦୟ, ଚାରିଜଣ ମିଶିକରି ଆମକୁ କହିଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଥଇଥାନ ନ ହେବ, ଆପଣମାନଙ୍କୁ ରିହାବିଲିଟେସନ୍ ନ କରାଯିବ, ସେତେବେଳେ ପର୍ଯ୍ୟନ୍ତ ବସଷ୍ଟାଣ୍ଡ ଉଠାଇ ଦିଆଯିବ ନାହିଁ। ଆଉ ସବୁଠୁ ମେନ୍ ହେଉଛି, ଆମେ ପ୍ରଥମେ ଆପଣଙ୍କ ପାଇଁ ଆଡ଼ଜଷ୍ଟମେଣ୍ଟ କରିବୁ, ତାପରେ ହିଁ ଯାଇକରି ବସଷ୍ଟାଣ୍ଡକୁ ଉଠେଇବୁ। ତାପରେ ଆମେ ଆଉ ଗୋଟେ ଆମର ଇଏ ପାଇଁ କହିଛୁ ତାଙ୍କୁ କି ଯେତେ ଶୀଘ୍ର ହେଉଛି ଆପଣ ଏହାକୁ ପରମାନେଣ୍ଟ କରନ୍ତୁ, ଫାଇନାଲ କରନ୍ତୁ ଯେ ଡେଲି
ଇଏ ତ ଜମି ହେଉଛି ରେଳବାଇର, ଏହାକୁ କେମିତି ପରମାନେଣ୍ଟ କରିହେବ?
ବିଧାୟକ ବୁଝିବେ, ଏସପି ବୁଝିବେ, କଲେକ୍ଟର ବୁଝିବେ, ସବୁଠି ତ ବାଟ ଅଛି ନା। ନା ରେଲୱେର ଅଛି ଆଉ ନେଇ ହେବନି। ଆମେ ଯଦି ସେମିତି ହେବ ରାଜରାସ୍ତାରେ ଓହ୍ଲେଇବୁ। ଆଉ ତବେ ମିଶିକିରି ଆମେ ଆଉ ରେଲବାଇ ସବୁ ଲୋକ ଆସିପାରିବେ, ଯାଇ ନାଇଁ ପାରିବେ, ଯାଇପାରିବେନି। ତାଙ୍କର ଯାହା ଗମନାଗମନ ସବୁ ଅଟକେଇ ଦେବୁ। ତ କ'ଣ ଖାଲି ତାଙ୍କର ଜାଗା କି ଏଇଟା ରେଲୱେର? ବିନା
କିଛି ତ ଗୋଟେ ଉନ୍ନତି ହବ ଜିଲ୍ଲାର, ଝାରସୁଗୁଡ଼ାର ଉନ୍ନତି ପାଇଁ ହିଁ ରେଳବାଇ ଚିନ୍ତା କରିଥିବ ଏହା ପାଇଁ।
ଦେଖନ୍ତୁ ଆଜ୍ଞା, ଉନ୍ନତି ହେଉଛି ଝାରସୁଗୁଡ଼ାର ଯେଉଁ ଭୌଗୋଳିକ ସ୍ଥିତି ଅଛି, ବିନା ବସଷ୍ଟାଣ୍ଡରେ ଏଠି ଝାରସୁଗୁଡ଼ା ମାର୍କେଟ ଖତମ। ଆଜି ବି ଆପଣ ଯାଆନ୍ତୁ, ପୁରା ବଜାରରେ ପଚାରନ୍ତୁ ବସଷ୍ଟାଣ୍ଡ ପାଇଁ କେତେ ଅସୁବିଧା ହେଉଛି। ସେମାନେ ଯେଉଁ କାରଣଟା ଦର୍ଶାଇଥିଲେ ଯେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, କିଛି ହେଉନି। ଷ୍ଟେସନ ବଜାରରେ ଟ୍ରାଫିକ୍ ଜାମ୍ ହେଉଛି, ଷ୍ଟେସନ ହଟେଇ ଦିଅନ୍ତୁ, ସେ ବଜାର ହଟେଇ ଦିଅନ୍ତୁ। ସିଆଡ଼େ ଆମର ବେଦାନ୍ତ ପାଖରେ ସେ ଇଏ ସବୁ ପାଖରେ ବି ତ ଜାମ୍ ହେଉଛି ରୋଡ଼, ତାଙ୍କୁ ହଟାନ୍ତୁ।
ଆମେ ରେଲୱେକୁ ଅସୁବିଧା କରୁନୁ।
ହଁ, ଆମର ରେଲୱେକୁ ତ କୌଣସି ଅସୁବିଧା ନାହିଁ। ତାର ଜାଗା ଦରକାର ନାହିଁ, ସେ ଆମକୁ ତାର ଅଣ୍ଡରରେ ନେଉ, ଆମକୁ କିଛି ଅସୁବିଧା ନାହିଁ। ଆମକୁ ରେଲୱେ ଅଣ୍ଡରରେ ରଖୁ, କିଛି ତାର ଜାଗା ଦରକାର ନାହିଁ, ଯେଉଁଟା ଦରକାର ଅଛି ସେ ନେଉ ଆମକୁ। କିନ୍ତୁ ଯେଉଁ ଜାଗା ତାର ଦରକାର ନାହିଁ ସେଟା ପବ୍ଲିକ ୟୁଟିଲାଇଜେସନ୍ ପାଇଁ ରଖିବା ନିଶ୍ଚୟ ଦରକାର। ଆଉ ଲୋକଙ୍କ ପାଇଁ ଯଦି ସୁବିଧା ନ କରିବ, ସେ ରେଲୱେ ହଉ, ଭାରତ ସରକାର ହଉ, ଓଡ଼ିଶା ସରକାର, ଭ୍ୟାଲୁଲେସ୍। ସେମାନେ କାହିଁ ପାଇଁ ରଖିଛନ୍ତି? ଆଉ ସରକାର କାହିଁ ପାଇଁ? କ'ଣ ନିଜର ପେଟ ପାଳନା? ଖାଲି ନିଜେ ମାରିବେ, ନିଜର ପେଟ ଭରିବେ? ଲୋକଙ୍କ ଯେତେ ପର୍ଯ୍ୟନ୍ତ ସୁବିଧା ନେବ ସମସ୍ତଙ୍କ ଲୋକଙ୍କର, ଆଉ ବି ଯେଉଁଠି ଯେଉଁ ସବୁ ପ୍ରୋବ୍ଲେମ୍ ସବୁ କିଏ ଦେଖିବ? ଗଭର୍ଣ୍ଣମେଣ୍ଟ ଦେଖିବାର କଥା, ତାଙ୍କର ଉପରେ କଥା ହେଉଛି। ଆଉ ଆମେ ଚାହୁଁଛୁ ଏଟା ଯେତେ ଶୀଘ୍ର ପରମାନେଣ୍ଟ ହେଇକରି ଗୋଟେ ସଲ୍ୟୁସନ୍ ବାହାରୁ।
ବିଜୟ ବାବୁ, ଆମେ ଦେଖିଲୁ କି ଏଠି ତ ଅଧିକାଂଶ ଦୋକାନ ବନ୍ଦ ହେଇଯାଇଛି। ଏଇ ପାଖାପାଖି ଆମେ ଦେଖିଲୁ ଦୋକାନ ତ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବନ୍ଦ କରି ଯାଉଛନ୍ତି। ଆପଣ ପୁଣି କାହିଁ ବିରୋଧ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହିଲେ ଅଧିକାଂଶ ଦୋକାନ, ତାର ଅର୍ଥ ହେଲା ଏଠି ବହୁତ ଲୋକ ତାଙ୍କର ଜୀବିକା ଅର୍ଜନ କରୁଥିଲେ, ବହୁତ ଲୋକ ତାଙ୍କର ଜୀବିକା ଅର୍ଜନ କରୁଥିଲେ ଏବଂ ବସଷ୍ଟାଣ୍ଡଟା ସ୍ଥାନାନ୍ତର ହେବା ଦ୍ୱାରା ବା ବସ୍ ଚଳାଚଳ ଏଠି ସ୍ଥାନାନ୍ତର ହେବା ଦ୍ୱାରା ସେମାନଙ୍କର ଜୀବିକାରେ ବାଧା ଆସିଲା। ସେଇଥିପାଇଁ ସେମାନେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ ଅନେକ ଦୋକାନ ବନ୍ଦ ଅଛି, କିନ୍ତୁ ବହୁତ ଗୁଡ଼ିଏ ଦୋକାନ ଖୋଲା ବି ଅଛି, ବୁଝିପାରିଲେ କି? ସେ ବି ଗୋଟେ କଥା। ଦ୍ୱିତୀୟ କଥା ହେଲା କି ଦୋକାନ ଜଣେ ଚଲେଇବ, ଯଦି ଲୋକ ତା ଗ୍ରାହକ ଆସିବ ନାହିଁ, ତାହେଲେ ସେ କାହିଁକି ଦୋକାନ ଚଲେଇବ? ତାହେଲେ କାହିଁକି ଦୋକାନ ଚଲେଇବ? ତାହେଲେ ଲୋକ ଯେଉଁଟା ମୁଖ୍ୟ ଜାଗା, ସହରର ମଝାମଝିରେ ଯେଉଁ ଜାଗା ଅଛି, ସେଇ ଜାଗାରେ ଲୋକଙ୍କ ପାଇଁ ସୁବ୍ୟବସ୍ଥା କରିବା ହେଉଛି ପ୍ରଶାସନ ଏବଂ ଯେଉଁମାନେ ସରକାରରେ ଅଛନ୍ତି ତାଙ୍କର ଦାୟିତ୍ୱ। ଯଦି ପ୍ରଶାସନ ଏବଂ ସରକାର ସେଠି ଫେଲ୍ ହୁଅନ୍ତି, ତାହେଲେ ଲୋକଙ୍କର ପେଟ ପାଟଣାରେ ବାଧା ଆସେ ଏବଂ ଲୋକମାନେ ବିଦ୍ରୋହ କରିବା ପାଇଁ ବାଧ୍ୟ ହୁଅନ୍ତି।
ଏବେ ତ ପ୍ରାୟତଃ ବସ୍ ଆସୁନି ଏଠିକି। ଯଦି ବସ୍ ନ ଆସୁଛି ତାହେଲେ ବସଷ୍ଟାଣ୍ଡର କାମ କ'ଣ? ଆପଣ କ'ଣ ଚାହୁଁଛନ୍ତି, ବସଷ୍ଟାଣ୍ଡର ଆଉ କ'ଣ କିଛି ପରିବର୍ତ୍ତନ କରିହେବ?
ନିଶ୍ଚିତ ଭାବରେ କେବଳ ବସଷ୍ଟାଣ୍ଡର ଦୋକାନୀମାନଙ୍କ ପେଟ ପାଟଣା କଥା ପାଇଁ ଆମେ ଚିନ୍ତିତ ନୁହଁ, ତା ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ସହର କଥା ଆମେ ଚିନ୍ତା କରୁଛୁ। ଆପଣ ଦେଖିବେ ଯେ ଝାରସୁଗୁଡ଼ାରେ ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ଅଛି ଏବଂ ପର୍ବପର୍ବାଣୀ ହେଉ, ସଭା ସମିତି ହେଉ, ରାଜନୈତିକ ର୍ୟାଲି ହେଉ, ହେଲା ସହରଟା ଜାମ୍ ହେଇଯାଉଛି। ତାହେଲେ ଆମର ଗୋଟେ ପ୍ରସ୍ତାବ ମୂଳରୁ ଥିଲା ଏବଂ ବିଗତ ଦିନରେ ଯେଉଁମାନେ ରାଜନୀତିଜ୍ଞ ଥିଲେ ସେମାନେ ଦୂରଦୃଷ୍ଟି ବଳରେ ସେମାନେ ଏକୁ ସିଟି ବସଷ୍ଟାଣ୍ଡ ଘୋଷଣା କରି ଗୋଟିଏ ରାସ୍ତାଟେ, ଯେଉଁଟାକି ଆମର ବି ପ୍ରସ୍ତାବ 2 ବର୍ଷ ଧରିକିରି ପୂର୍ବ ବିଧାୟକ, ପୂର୍ବ ମନ୍ତ୍ରୀ, ଏବେକାର ବିଧାୟକ, ସେତେବେଳର ବିରୋଧୀ ଦଳରେ ଯିଏ ମୁଖ୍ୟ ଥିଲେ, ଆମର ଏଠି ଯିଏ ବିରୋଧୀ ଭୂମିକା ଯିଏ ନେଉଥିଲେ, ସିଏ ଆଜି ଆମର ମାନ୍ୟବର ବିଧାୟକ, ତାଙ୍କୁ ଏବଂ ତାଙ୍କର ବି ସେଥିରେ ସହମତି ସେତିକିବେଳେ ବି ଥିଲା, ଆଜି ବି ଅଛି ସେଥିରେ ଯେ ଆମର ଝାରସୁଗୁଡ଼ା ସହରରେ ଟ୍ରାଫିକ୍ ସମସ୍ୟାର ସମାଧାନ, ବସଷ୍ଟାଣ୍ଡର ଦୋକାନୀମାନଙ୍କୁ ଥଇଥାନ, ପାର୍କିଂ ସମସ୍ୟାର ସମାଧାନ ପାଇଁ ଏଇ ପୁରୁଣା ବସଷ୍ଟାଣ୍ଡ ଠାରୁ ଓଭରବ୍ରିଜ୍ ଠାରୁ ଗୋଟେ ରାସ୍ତା, ଅଲ୍ଟରନେଟିଭ୍ ରାସ୍ତା ରେଳ ଜାଗାରେ, ରେଳ ଜାଗା ହେଉଛି ଝାରସୁଗୁଡ଼ା ଲୋକଙ୍କର ଜାଗା ଏବଂ ରେଳ ଜାଗାରେ ଯେଉଁଟା ତାର ଦରକାର ନାହିଁ, ଯାହା ଏପର୍ଯ୍ୟନ୍ତ ଜଣାପଡ଼ିଛି, ପୁରୁଣା ବସଷ୍ଟାଣ୍ଡରୁ ନେଇକି ଝଣ୍ଡା ଛକ ପର୍ଯ୍ୟନ୍ତ ଯଦି ଗୋଟେ ଅଲ୍ଟରନେଟିଭ୍ ବା ବିକଳ୍ପ ରାସ୍ତା କରାଯାଏ ଏବଂ ସେଇ ବିକଳ୍ପ ରାସ୍ତା କଡ଼ରେ ଦୋକାନୀମାନେ ବି ଥଇଥାନ ହେଇଯିବେ, ଏକ ପାର୍କିଂ ସମସ୍ୟାର ବି ସମାଧାନ ହେଇଯିବ, ଦୁଇ ଷ୍ଟେସନକୁ ଯିବା ପାଇଁ ଲୋକଙ୍କୁ ଗୋଟେ ବିକଳ୍ପ ରାସ୍ତା ମିଳିବ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ରାଜନୈତିକ ସଭା ସମିତି, ଏଇ ଯେଉଁ ଭସାଣି ଶୋଭାଯାତ୍ରା ଯେତେବେଳେ ହୁଏ, ଏ ରାସ୍ତାଟିକୁ ଲୋକମାନେ, ଝାରସୁଗୁଡ଼ାର ଲୋକମାନେ ବ୍ୟବହାର କରିବେ ଏବଂ ଝାରସୁଗୁଡ଼ା ସହର ଗୋଟେ ସୁନ୍ଦର ସହର ଦେଖାଯିବ। ଆପଣ ଦେଖିବେ ଝାରସୁଗୁଡ଼ା ସହର ବଡ଼ ସହର, ଷ୍ଟିଲ୍ ସିଟି, ବିକଶିତ ସହର, ଓଡ଼ିଶାକୁ ସବୁଠୁ ବେଶୀ ରେଭିନ୍ୟୁ ଦେଉଥିବା ସହର, ରେଲୱେ ସବୁଠୁ ବେଶୀ ରେଭିନ୍ୟୁ ଆଦାୟ କରୁଥିବା ରେଳ ଷ୍ଟେସନ ଝାରସୁଗୁଡ଼ା ଜିଲ୍ଲା ଏବଂ ଝାରସୁଗୁଡ଼ା ରେଳ ଷ୍ଟେସନ। ଆପଣ ଯେମିତି ଆରମ୍ଭରୁ କହିଲେ ଯେ ରେଳ ଏଠୁ ନେଉଛି ବେଶୀ, ଲାଇନ୍ ବିଛଉଛି, କୋଇଲା ବୋହୁଛି, ନେଉଛି ବେଶୀ, କିନ୍ତୁ ରେଳର କ'ଣ ଅବଦାନ ଅଛି ମୋତେ କୁହନ୍ତୁ? ଝାରସୁଗୁଡ଼ା ନାଗରିକମାନଙ୍କ ପ୍ରତି, ଝାରସୁଗୁଡ଼ା ଲୋକମାନଙ୍କ ପ୍ରତି, ଝାରସୁଗୁଡ଼ା ସହରର ନାଗରିକମାନଙ୍କ ପ୍ରତି ରେଳର କ'ଣ ଅବଦାନ ଅଛି? ଏବେ କିଛି କରାଯାଇଛି ନିଶ୍ଚିତ ଭାବରେ, ଆମେ ତାକୁ ସ୍ୱାଗତ କରିବୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଏଇଟା ହେଲେ ରେଳର ବି ଉନ୍ନତି ହୁଅନ୍ତା, ବେଶୀ ଲୋକ ରେଳ ଉପରେ ନିର୍ଭର କରନ୍ତି। କାରଣ ଟ୍ରାଫିକ୍ ପାଇଁ ଅନେକ ଲୋକ ଯାଇପାରୁନାହାନ୍ତି, ସେମାନେ ଅନ୍ୟ ଷ୍ଟେସନକୁ ଯିବେ, ସେମାନେ ଏରୋପ୍ଲେନ୍ରେ ଯିବେ, ସେମାନେ ନିଜ କାର୍ରେ ଯିବେ। କାରଣ ସେମାନେ ଦେଖୁଛନ୍ତି ଯେ 7ଟା ବେଳେ ଟ୍ରେନ୍ ଅଛି, ଆମେ 4ଟା ବେଳୁ ଯଦି ଘରୁ ବାହାରିଲେ ବି ଆମେ ଝାରସୁଗୁଡ଼ା ରେଳ ଷ୍ଟେସନକୁ ପହଞ୍ଚି ପାରୁନାହୁଁ। ତାହେଲେ ରେଳର ଏତେ ଜାଗା ଥାଇକି ଖାଲି କାନ୍ଥଟାକୁ ମଡ଼େଇ ଦେଲେ କ'ଣ ଲାଭ ଅଛି? ସେ ଜାଗା ଯଦି ଡେଭଲପ୍ କରିବ, ଲୋକଙ୍କ କାମରେ ଆସିବ, ରେଲୱେ ସେ ରେଭିନ୍ୟୁ ବି ପାଇବ। ଯେମିତି ଧରନ୍ତୁ ରାସ୍ତାଟା ତିଆରି ହେଲା, ପାର୍କିଂ ଫିସ୍ ନେଇପାରିବ ରେଲୱେ। ରାସ୍ତାଟା ତିଆରି ହେଲା, କିଛି ଦୋକାନୀକୁ ଜାଗା ଦେଲା, ତାଙ୍କ ଭଡ଼ା ନେଇପାରିବ ଏବଂ ରେଲୱେ ପ୍ରତି ଲୋକଙ୍କର ଗୋଟେ ଆଗ୍ରହ ହେବ। କାରଣ ରେଲୱେ ଯେଉଁଭଳି ଭାବରେ ଜଳବନ୍ଦୀ କରିଦେଲାଣି ଅନେକ ଜାଗା, ଆପଣ ଦେଖୁଥିବେ, ବାଲିଜୁରୀ ଦେଖନ୍ତୁ, ଏପାଖରେ ଆପଣ ଦେଖନ୍ତୁ, ତାହେଲେ ସେଠି ଲୋକମାନେ ବିଦ୍ରୋହ ଅବସ୍ଥାରେ ଅଛନ୍ତି, ସେ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି। କାଲି ଝାରସୁଗୁଡ଼ା ନାଗରିକମାନେ ସ୍ୱର ଉତ୍ତୋଳନ କଲେ, କାରଣ ରେଳର ଯେମିତି ଆପଣ କହୁଛନ୍ତି କିଛି ଅବଦାନ ନାହିଁ। ତ ଏଇ ପରିପ୍ରେକ୍ଷୀରେ ଆମେ ଆଗରୁ ବି ଯେଉଁମାନେ କ୍ଷମତାରେ ଥିଲେ, ପ୍ରଶାସନରେ ଯେଉଁମାନେ ଥିଲେ, ଆଜି ଯେଉଁମାନେ କ୍ଷମତାରେ ଅଛନ୍ତି, ଯେଉଁମାନେ ଝାରସୁଗୁଡ଼ା କଥା ଚିନ୍ତା କରୁଛନ୍ତି, ଯେଉଁମାନେ ଏଇ ମାଟିରେ ଜନ୍ମ ହୋଇଛନ୍ତି, ଯେଉଁମାନେ ଝାରସୁଗୁଡ଼ା ସହର ଗୋଟେ ସୁନ୍ଦର, ଗୋଟେ ପ୍ରଦୂଷଣ ମୁକ୍ତ, ଗୋଟେ ଭଲ ସ୍ୱଚ୍ଛ ଟ୍ରାଫିକ୍, ଫ୍ରି ଟ୍ରାଫିକ୍ ବାଲା ସହର ଗୋଟେ ହଉ ଏବଂ ଲୋକଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହଉ, ପାର୍କିଂର ସୁବିଧା ଯେଉଁମାନେ ଭାବୁଛନ୍ତି, ଝାରସୁଗୁଡ଼ାର ଉନ୍ନତି କଥା ଭାବୁଛନ୍ତି, ସେମାନେ ନିଶ୍ଚିତ ଭାବରେ ରେଳ ବିଭାଗ, ଓଡ଼ିଶା ସରକାର, ଓଡ଼ିଶା ଝାରସୁଗୁଡ଼ାର ପ୍ରଶାସନ ମିଶିକି ବସିକି ହେଇପାରିବ। କାରଣ ରେଳ ଯେଉଁ ବିଭାଗ କହିଲେ ବା ରେଳର ଯେଉଁ ଜାଗା କହିଲେ, ସେ ଲୋକଙ୍କ ଜାଗା। ରେଳ ବିଭାଗ ଗୋଟେ ପବ୍ଲିକ ସେକ୍ଟର ୟୁନିଟ୍, ମାନେ ଲୋକଙ୍କ ପାଇଁ ଗୋଟେ ବ୍ୟବସ୍ଥା। ତେଣୁକରି ଲୋକଙ୍କ ପାଇଁ ଯେତେବେଳେ ବ୍ୟବସ୍ଥା, ସେ ରେଳ ହଉ, ଓଡ଼ିଶା ସରକାର ହୁଅନ୍ତୁ, ଭାରତ ସରକାର ହୁଅନ୍ତୁ, ଲୋକଙ୍କର ସୁବିଧା କାହିଁ କରାନଯିବ? ରେଲୱେକୁ ରେଭିନ୍ୟୁ ବି ଆସିବ, ତାଙ୍କର ପ୍ରୋଭିଜନ ବି ଅଛି। ଏବଂ ବର୍ତ୍ତମାନ ଯାହା ଦେଖାଉଛି, ରେଳର ଯାହା ଡେଭଲପମେଣ୍ଟ ଆମେ ଏପର୍ଯ୍ୟନ୍ତ ଦେଖିଲେଣି ଯେ ଜାଗାର ଆବଶ୍ୟକତା ତାକୁ ନାହିଁ। ଆମେ ଯେତିକି ଜାଗା କହୁଛୁ, ଆମେ କହୁନୁ ଯେ ପୁରା ବସଷ୍ଟାଣ୍ଡ ଯେତିକି ଥିଲା ସେତିକି ଦିଅନ୍ତୁ ବୋଲିକିରି, ଯଥାସ୍ଥିତି ରହୁ, କିନ୍ତୁ ଆମେ ଏବେ ଯାହା ଜାଣିଲୁଣି ଯେ ନାହିଁ। ଏବଂ ଯେଉଁ ରାସ୍ତା ବିକଳ୍ପ ବ୍ରିଜ୍ ସେମାନେ ତିଆରି କରୁଛନ୍ତି, ସେଟା ଓଭର ବ୍ରିଜ୍ ବୋଲି ଯେଉଁ କହୁଛନ୍ତି, ଫ୍ଲାଏ ଓଭର ସେଟା ନୁହେଁ, ସେଟା କେବଳ ଗୋଟେ ଓଭର ବ୍ରିଜ୍। କାରଣ ସେଇ ବ୍ରିଜ୍ଟାକୁ ରିପ୍ଲେସ୍ କରାଯିବ, କାରଣ ଆଉ ଦୁଇଟି ରେଳ ଧାରଣା ଯିବ, ବୁଝିପାରିଲେ କି? ତେଣୁ ଯଦି ସେମାନେ ଫ୍ଲାଏଓଭର କରନ୍ତେ ବା ପିଲର ଦେଇକି ପୁରା ଏଇଠୁ ଆମର ଏଇ ରେଳ ଓଭର ବ୍ରିଜ୍ରୁ ନେଇକି ଷ୍ଟେସନ ପର୍ଯ୍ୟନ୍ତ ଗୋଟେ ଫ୍ଲାଏଓଭର କରନ୍ତେ, ତାହେଲେ ସେଇଟା ଅନ୍ୟ କଥା, ସେମିତି କିଛି ନାହିଁ। ତେଣୁକରି ଆମେ ଶେଷରେ ମୁଁ ଆପଣଙ୍କୁ କହିବି ଯେ ଆମର ଥିଲା, ଆପଣ ଦ୍ୱିତୀୟ କଥା ଉଠିଲେ ବସ୍ ଆସୁନାହିଁ କିନ୍ତୁ ମୋତେ କୁହନ୍ତୁ, ସାଧାରଣ ଗରିବ ଲୋକଟେ ଆସୁଛି ଗାଁରୁ, ପୂର୍ବ ସରକାର କରିଥିଲେ, ଏବେକାର ସରକାର ବି ସେ ଯୋଜନାକୁ ବନ୍ଦ କରିନାହାନ୍ତି, ଚଲାଉଛନ୍ତି।
ଆଜ୍ଞା,
ସେମାନେ ଲକ୍ଷ୍ମୀ ବସ୍ ନାଁରେ ଚଲାଉଥିଲେ, ଏମାନେ ତାକୁ ହୁଏତ ମୋ ସରକାର ବସ୍ ବା ଯାହା କରିପାରନ୍ତି ନିଶ୍ଚିତ ଭାବରେ, କିନ୍ତୁ ସେ ବସ୍ ସେବାକୁ ବନ୍ଦ କରିନାହାନ୍ତି, ଯଦିଓ ସେ ସେବା କ୍ଷତିରେ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ବନ୍ଦ କରିନାହାନ୍ତି।
କ୍ଷତିରେ ଚାଲିଛି,
କାହିଁକି ବନ୍ଦ କରିନାହାନ୍ତି? କାରଣ ସେ ସେବାଟା କ୍ଷତିରେ ଚାଲିଲେ ବି, ସରକାରଙ୍କର ରେଭିନ୍ୟୁ କ୍ଷତି ହେଲେ ବି ଲୋକଙ୍କୁ ସେବା ଯୋଗାଉଛି, ଗାଁରୁ ଗରିବ ଲୋକଙ୍କୁ ସହରକୁ କମ୍ ପଇସାରେ ଆଣୁଛି।
ଲୋକ ଉପକୃତ ହେଉଛନ୍ତି।
ସରକାର ଚାହୁଁଛନ୍ତି ମହିଳା ସଶକ୍ତିକରଣ, ପୂର୍ବ ସରକାର ବି କରିଥିଲେ ମହିଳା ସଶକ୍ତିକରଣ, ଏ ସରକାର ବି ସୁଭଦ୍ରା ଯୋଜନା ନାଁରେ କରିଛନ୍ତି। ସେ ମହିଳାମାନେ ଆସୁଛନ୍ତି, ତାହେଲେ ସେ ମହିଳାମାନଙ୍କୁ ସେ ଅକମତରା ଜାଗାକୁ ନେଇଯିବେ, ସେ ମହିଳାମାନେ ସେଠୁ ପୁଣି କମ୍ ପଇସାରେ ଝାରସୁଗୁଡ଼ାକୁ ଆସିବେ, କିନ୍ତୁ ସେଠୁ ପୁଣି ପଇସା ଖର୍ଚ୍ଚ କରିକି ସହର ଭିତରକୁ ଆସିବେ। ସରକାର ଚିନ୍ତା କରୁଛନ୍ତି ଗରିବ ଚାଷୀମାନଙ୍କ କଥା, ସରକାର ଚିନ୍ତା କରୁଛନ୍ତି ଖୁଚୁରା ବିକ୍ରେତା ବେପାରୀମାନଙ୍କ କଥା। ତାହେଲେ ସେଇ ଖୁଚୁରା ବିକ୍ରେତା ବେପାରୀଟେ ସେଇ ବସଷ୍ଟାଣ୍ଡକୁ ଆସିବ, ସେଠୁ 60 ଟଙ୍କା 80 ଟଙ୍କା ଦେଇକି ଏଠିକି ଆସିବ କି? ତେଣୁ ତାଙ୍କ କଥା ପାଇଁ ବି ଏଇଠି ସ୍ଥାନୀୟ ବସ୍, କମ୍ପାନୀ ବସ୍ ନାହିଁ, କମ୍ପାନୀ ବସ୍ ନୁହେଁ, ଝାରସୁଗୁଡ଼ାର ଗ୍ରାମାଞ୍ଚଳରୁ ଯେଉଁ ବସ୍ ଗୁଡ଼ା ଆସୁଛି, ସରକାରଙ୍କ ଯୋଜନାରେ ଯେଉଁ ବସ୍ ଅଛି ଏବଂ ସରକାରୀ ବସ୍ ଯେଉଁ ବିଭିନ୍ନ ଯେଉଁ ଜାଗାକୁ ଆମର ପ୍ରାଇଭେଟ୍ ବସ୍ ଚଳାଚଳ କରୁନାହିଁ, ସେଠି ସରକାରୀ ବସ୍ ଚଳାଚଳ କରୁଛି, ସେଇ ବସ୍ ଗୁଡ଼ା କମ୍ ସେ କମ୍ ଏଇ ପୁରୁଣା ଜାଗାରୁ ଚଳାଚଳ କରାଯାଉ। ଏବଂ ରେଲୱେର ଗୋଟେ ସମୟରେ ୟା ଭିତରେ ତାର ଯଦି ପରିବର୍ତ୍ତନ ହେଇଥିବ ଆମେ କହିପାରୁନୁ, ଆମେ ପ୍ରସ୍ତାବ ବି ଦେଇଥିଲୁ, ସେମାନେ ଏହାକୁ ସିଟି ବସଷ୍ଟାଣ୍ଡ ବା ବସ୍ର ଗୋଟେ ଛୋଟ ଟର୍ମିନାଲ କରିବାର ତାଙ୍କର ଗୋଟେ ପ୍ରସ୍ତାବ ମଧ୍ୟ ଥିଲା।
ସତ୍ୟବାବୁ, ଆମେ ଦେଖୁଛୁ କି ଟାଉନ ଭିତରକୁ ବସ୍ ବନ୍ଦ ଅଛି, କିନ୍ତୁ କମ୍ପାନୀ ବସ୍ ତ ଜୋରଦାର ଲାଇନ୍ ଲାଗିଛି। କମ୍ପାନୀ ବସ୍, କମ୍ପାନୀ ବଡ଼ ବଡ଼ ଭ୍ୟାନ୍ ଲାଗିଛି। ତାହେଲେ ଝାରସୁଗୁଡ଼ା ଲୋକଙ୍କ ପାଇଁ ସୁବିଧା ନାହିଁ, କେବଳ ଖାଲି କମ୍ପାନୀ ପାଇଁ ସୁବିଧା ଅଛି?
ଦେଖନ୍ତୁ, ବଡ଼ ବିଡ଼ମ୍ବନାର କଥା ଯେ ଝାରସୁଗୁଡ଼ାରେ କେବଳ ଯେଉଁ ବିକାଶ ନାଁରେ ଯେଉଁ ଚାଲିଛି, ଗୋଟେ କମ୍ପିଟିସନ୍ ଚାଲିଛି, ପକ୍ଷ ପ୍ରତିପକ୍ଷଙ୍କ ଯେଉଁ କାଦୁଅ ଫିଙ୍ଗା ଚାଲିଛି, ଆଉ ଉଭୟ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଉ ରେଲୱେର ବିକାଶ ପାଇଁ କି ଡେଭଲପମେଣ୍ଟ ପାଇଁ କେହି ବିରୋଧ କରୁନାହାନ୍ତି। ରେଲୱେ ତାର ବିକାଶ କରୁ, କିନ୍ତୁ ବିକାଶର ବଦଳରେ ଲୋକଙ୍କୁ ଦାଣ୍ଡର ଭିକାରୀ ସଜେଇକି ଆପଣ ତାଙ୍କ ପେଟ ପାଟଣାକୁ ଅପହରଣ କରିପାରିବେନି। ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ବ୍ୟବସ୍ଥା ନୁହଁ। ସେଥିପାଇଁ ପ୍ରଥମେ ଲୋକଙ୍କୁ ତାଙ୍କର ଥଇଥାନ, ତାଙ୍କର ସହାବସ୍ଥାନ ଯେଉଁ ଅଛି, ତାଙ୍କ ପେଟ ପାଟଣା କଥା ଚିନ୍ତା କରିକି ଆପଣ ତାକୁ ବିସ୍ଥାପିତ କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଦୀର୍ଘ ଦିନରୁ 40 ବର୍ଷରୁ ପ୍ରାୟ ପ୍ରାୟ ଚଳି ଆସିଛି ଯେଉଁ ବସଷ୍ଟାଣ୍ଡଟା, ତାକୁ ବିଗତ 15 ବର୍ଷର ସରକାର ଯେଉଁମାନେ ବି ଥିଲେ ଶାସନରେ, ସେମାନେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଏ ବାରମ୍ବାର ସିଟି ବସଷ୍ଟାଣ୍ଡର ଯେଉଁ ଦିବା ସ୍ୱପ୍ନ ଦେଖେଇ ଦେଖେଇକିରି ଆଜି ପର୍ଯ୍ୟନ୍ତ ସେମାନେ ତ ଗୋଟେ ଆଶ୍ୱାସନା ଦେଇଛନ୍ତି। ଆଉ ଏ ବ୍ୟବସାୟୀମାନେ ବସ୍ ନ ଆସିବା ଦ୍ୱାରା ଯେଉଁ ଆପଣ କହୁଛନ୍ତି ଅର୍ଦ୍ଧାଧିକ ଦୋକାନ ବନ୍ଦ ହେଇଗଲାଣି, ନିଶ୍ଚିତ ରୂପରେ ବେପାରୀ ନହେଲେ ତାଙ୍କର ପେଟ ପାଟଣା ଚଳିବ କେମିତି? ସବୁ ଲଢ଼େଇ ପେଟ ପାଟଣା ପାଇଁ, ରାଜନେତାମାନେ ତାଙ୍କର ଚୌକି ପାଇଁ ଲଢ଼େଇ ଜାରି ରଖିଛନ୍ତି। ଝାରସୁଗୁଡ଼ାର ବିକାଶ ପାଇଁ ଯେ କୌଣସି ଦଳର ରାଜନେତା ଯେ ନିଜର ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନ କରୁଛନ୍ତି ବା ଆଗକୁ ଆସୁଛନ୍ତି, ଏଇଟା ଦେଖାଯାଉନି।
ଏବେ ଯୋଉ କଥା ଉଠିଛି କି ଲିଜ୍କୁ ନେଇକରି ସବୁବେଳେ ଗୋଟେ କନଫ୍ୟୁଜନ ଅଛି।
ଲଢ଼େଇଟା କେବଳ
କେତେବେଳେ କିଏ କହୁଛି କି ଲିଜ୍ଟା ଅବଧି ପୁରା ହେଇସାରିଲାଣି, ଆଉ ଥରେ ମ୍ୟୁନିସିପାଲିଟି ଆପ୍ଲାଏ କରିନି, ଆଉ ଶୁଣିବାକୁ ମିଳୁଛି ନାହିଁ ମ୍ୟୁନିସିପାଲିଟି ଆପ୍ଲାଏ କରିଛି କିନ୍ତୁ ରେଲୱେ ଦଉନି। ଯଦି ଲିଜ୍ ଜାଗାକୁ ମ୍ୟୁନିସିପାଲିଟି ଆଉ ରେଲୱେ ଭିତରେ କୋଅର୍ଡିନେସନ ନ ରହିବ, ଦୁଇଙ୍କର ବିନା କୋଅର୍ଡିନେସନ ଲୋକ କାହିଁକି ହଇରାଣ ହେବେ?
ନିହାତି ରୂପରେ ଆପଣ ଦେଖନ୍ତୁ, ତରତରିଆ ଭାବରେ ଏ ବସଷ୍ଟାଣ୍ଡର ବିରୋଧରେ ଯେଉଁ ନୂତନ ବସଷ୍ଟାଣ୍ଡ ନିର୍ମାଣ ହେଲା, ସେ ନୂତନ ବସଷ୍ଟାଣ୍ଡଟା ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ବେଆଇନ ଭାବରେ ଗୋଟେ ଘରୋଇ ସଂସ୍ଥା ନାଁରେ ଟେକି ଦିଆଗଲା। ଯେଉଁମାନେ ଏଇଠି ରହିଛନ୍ତି ତାଙ୍କର ପେଟ ପାଟଣା ଚଳୁଛି, ଏ ବସଷ୍ଟାଣ୍ଡର ଲୋକମାନଙ୍କ କଥା ବିଲକୁଲ ଚିନ୍ତା କରାଗଲା ନାହିଁ। ଗୋଟେ ଘରୋଇ ଲୋକର ଯାହାର ଇଲିଜିବିଲିଟି ନାହିଁ ତାକୁ ଟେକି ଦିଆହେଲା। ପୂର୍ବତନ ଜିଲ୍ଲାପାଳ ଝାରସୁଗୁଡ଼ାର ଘରୋଇକରଣ ପାଇଁ ସମ୍ପୂର୍ଣ୍ଣ ଝାରସୁଗୁଡ଼ା ଜିଲ୍ଲାର ଯେତେ ବ୍ୟବସ୍ଥା ରହିଛି, ଆପଣ ସେ ହାର୍ଟ ହସ୍ପିଟାଲ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଆପଣ ଟୁରିଜମ ଡିପାର୍ଟମେଣ୍ଟର ବିଲ୍ଡିଂ କୁହନ୍ତୁ, ସବୁ ବିକ୍ରି କରିଦେଇଛନ୍ତି ସରକାରୀ ଅର୍ଥରେ, DMF ପଇସାରେ ଏସବୁ ବିକାଶ କଲ୍ୟାଣମୂଳକ କାର୍ଯ୍ୟ ହବ।
ତ ଆପଣ ଏକ ସାଂଘାତିକ ଅଭିଯୋଗ ଆଣୁଛନ୍ତି କି ନୂଆ ବସଷ୍ଟାଣ୍ଡକୁ ଜଣଙ୍କ ହାତକୁ ଟେକି ଦିଆଯାଇଛି।
ବିଲକୁଲ ମୁଁ ସେଥିର ଫାର୍ଷ୍ଟ ଯେହେତୁ କମ୍ପ୍ଲେନ୍ କରିଥିଲି, ମୁଁ ଲେଖିକି ଦେଇଥିଲି ଆଉ ବହୁତ ଜୋର ବିଦ୍ରୋହ କରିଥିଲି ଯେ ଏଇ ବସଷ୍ଟାଣ୍ଡଟାକୁ ବିକ୍ରି କରିଦିଆହେଇଛି। ଆପଣ ଦେଖନ୍ତୁ, ଯେତେ ବସଷ୍ଟାଣ୍ଡରେ ରହିକି ତାଙ୍କର ବେପାର କରୁଛନ୍ତି, ତାଙ୍କର କଥା ଚିନ୍ତା ନ କରିକି ଗୋଟେ ଘରୋଇ ସଂସ୍ଥା ହାତରେ ସେ ବସଷ୍ଟାଣ୍ଡର ମାଲିକାନା ସତ୍ତ୍ୱ ଟେକି ଦିଆଗଲା। ମାନେ ସାଂଘାତିକ ଷଡ଼ଯନ୍ତ୍ର ରହିଲା।
ହଁ।
ଆଉ ସେ ଯେଉଁ ଦୋକାନ ଗୁଡ଼ାକ ତିଆରି କରାହେଇଛି, ଗୋଟେ ଗୋଟେ ଦୋକାନରୁ 4 ଲକ୍ଷ 5 ଲକ୍ଷ ଟଙ୍କା ସେ ଯିଏ ନେଇଛି ଟେଣ୍ଡରରେ, ତାର ସର୍ତ୍ତରେ ନାହିଁ ଯେ ସେ କୌଣସି ପ୍ରକାରର ପଇସା ଅସୁଲ କରିବ ଆଉ ସିକ୍ୟୁରିଟି ପଇସାଟା ରଖିବ ବୋଲିକି। ସେ ଜିଲ୍ଲା ପ୍ରଶାସନ ପାଖରେ ଜମା ରହିବା କଥା ସେ ପଇସା, ସିକ୍ୟୁରିଟି ମନି, କିନ୍ତୁ ସେ ସଂସ୍ଥା ଆଜି ପର୍ଯ୍ୟନ୍ତ ରଖିଛି। ମୁଁ ବିଗତ 2 ମାସ ତଳେ ସେ ସଂସ୍ଥା କୌଣସି ପ୍ରକାର ଟ୍ୟାକ୍ସ ବି ଦଉନି, GST ପଇସା ବି ଦଉନି। ତା ଅର୍ଥ ତା ଜୋଇଁ ପୁଅ ହିସାବରେ ସେ ରହିଛି ଝାରସୁଗୁଡ଼ାରେ। ଆଉ ରାଜନେତାମାନଙ୍କର, ଉଭୟ ଦଳର ରାଜନେତାମାନଙ୍କ ସଙ୍ଗେ ମଧୁଚନ୍ଦ୍ରିକାରେ ସେ ସଂସ୍ଥା ଆଜି ପର୍ଯ୍ୟନ୍ତ ବେଆଇନ ଭାବରେ ଚଳାଉଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଗତ ସରକାରର ବି ବର୍ତ୍ତମାନ ସରକାର ଆଜି ପର୍ଯ୍ୟନ୍ତ ତା ଲିଜଟାକୁ କ୍ୟାନସଲ କାହିଁକି କରୁନାହାନ୍ତି ସେଇଟା ବୁଝା ପଡୁନି। କିନ୍ତୁ ଆମର ଜିଲ୍ଲା ପ୍ରଶାସନ ଆଉ ରେଲୱେ ପ୍ରଶାସନ ଏଇ ବସଷ୍ଟାଣ୍ଡରେ ଯେଉଁ କିଛି ଲୋକ ରହିଛନ୍ତି, ସଂଘର୍ଷ କରୁଛନ୍ତି ପେଟ ପାଇଁ, ତାଙ୍କୁ ଉଚ୍ଛେଦ କରିବା ପାଇଁ ଲାଗି ପଡ଼ିଛି। ଏମାନେ ଉଚ୍ଛେଦକୁ ବି ବିରୋଧ କରୁନାହାନ୍ତି। ରେଲୱେ ତାଙ୍କର ଥଇଥାନର ବ୍ୟବସ୍ଥା କରୁ, ନିର୍ଦ୍ଦିଷ୍ଟ ଭାବରେ ବହୁତ ଗୁଡ଼ିଏ ଜାଗା ରହିଛି, ୟାକୁ ଉଚିତ ଉପଯୋଗ କରୁ ସେ ଜାଗାକୁ, ତା ସାଙ୍ଗେ ସାଙ୍ଗେ ୟାଙ୍କର ଥଇଥାନର ବି ବ୍ୟବସ୍ଥା କରୁ। ଏଇଠି ଯଦି ଆମର ରେଲୱେ ମିନିଷ୍ଟର ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ସର୍ବଦଳୀୟ ନେତା କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ସେ ଯାଇଛନ୍ତି ରାଜ୍ୟସଭାକୁ ପୂର୍ବ ସରକାର ବିଜେଡି ସରକାରର ଭୋଟରେ।
ବିଜେଡି ସରକାର।
ୟାଙ୍କ ପାଖରେ ଯଦି ଭୋଟ ସଂଖ୍ୟା ନଥିଲା ଆଉ ରାଜ୍ୟ ସରକାର ବିଜେଡି ସରକାରର ଭୋଟରେ ଯଦି ଯାଇଛନ୍ତି, ସେ ରେଲୱେ ମିନିଷ୍ଟର ହେଇଛନ୍ତି, ତାହେଲେ ଏଇଠି ବି ତ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କାହାକୁ ରେଲୱେ ଅନ୍ୟାୟ କରିବନି। ସେ ନ୍ୟାୟରେ ଅଛନ୍ତି ତ? ତାଙ୍କର ସେ ସର୍ତ୍ତ ଯେତେବେଳେ ରେଲୱେ ଷ୍ଟେସନକୁ ଝାରସୁଗୁଡ଼ାକୁ ଆସିଥିଲେ, किसी का साथ ये अत्याचार नहीं होगा, ଏ ବାତ ଏଇଟା କହିଥିଲେ ସେ, ତାହେଲେ ସେ କଥାଟା ସେ ଦଳ ବା ସେ ନେତା ଭୁଲି ଯାଇଛନ୍ତି କି? ଆଉ ବର୍ତ୍ତମାନ ତ ଡବଲ ଇଞ୍ଜିନ ସରକାର ଚାଲିଛି, ଡବଲ ଇଞ୍ଜିନ ମାନେ ଆଉ କାହାକୁ ଅନେଇବା ଦରକାର ନାହିଁ। ତାହେଲେ ଏ ନୋଟିସ୍ ଯେଉଁ 15 ଦିନିଆ ନୋଟିସ୍ ଦିଆଯାଇଛି, ଏ ସରକାରୀ ଭାବେ ପ୍ରାୟୋଜିତ ଧମକ ନା ରେଲୱେରେ ଧମକ ନା ଶାସକ ପ୍ରତିପକ୍ଷଙ୍କର ତାଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ଏ ବସଷ୍ଟାଣ୍ଡର ଯେଉଁ ଗରିବ ଲୋକମାନେ ଯେଉଁ ତାଙ୍କ ପେଟ ପାଟଣା ପାଇଁ ସଂଘର୍ଷ କରୁଛନ୍ତି ତାଙ୍କୁ ଗୋଟେ ପ୍ରକାର ପରୋକ୍ଷ ଧମକ, ଏଇଟା ଚିନ୍ତା କରିବା ଦରକାର। ଝାରସୁଗୁଡ଼ାର ଟ୍ରାଫିକ ସମସ୍ୟା ପାଇଁ ବିକଳ୍ପ ରାସ୍ତାର ନିହାତି ଅଭାବରେ ଆବଶ୍ୟକତା ରହିଛି। ଯଦି ବିକଳ୍ପ ରାସ୍ତା ପାଇଁ ରେଲୱେ ବ୍ୟବସ୍ଥା କରିବ, ତାହେଲେ ଏଇ ବ୍ୟବସାୟୀମାନଙ୍କର ତାଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାଟା ବି ସମାଧାନ ହେଇଯିବ। ପ୍ଲସ୍ ଯେଉଁ ପର୍ବପର୍ବାଣୀ ଆପଣଙ୍କର ପଲିଟିକାଲ ଯେଉଁ ର୍ୟାଲି ଗୁଡ଼ାକ ହେଉଛି, ସେଇଠୁ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ବା ଆପଣ ରୋଗୀମାନେ ଯିବା ଆସିବା ହସ୍ପିଟାଲ କରୁଛନ୍ତି, ସେ ସମସ୍ୟାଠୁ ବି ମୁକ୍ତି ପାଇବେ। ନିହାତି ରୂପରେ ଏଇଟା ଦରକାର ଝାରସୁଗୁଡ଼ା ପାଇଁ।
ବିଜୟ ବାବୁ, ଗୋଟେ ଆପଣଙ୍କୁ ଗୋଟେ ଜାଣିବାକୁ ଚାହିଁବି, ଯେତେବେଳେ ନୂଆ ବସଷ୍ଟାଣ୍ଡ ହେଲା ସେଠି ଦୋକାନ ଘର ସବୁ ହେଇଛି, ଆପଣମାନଙ୍କୁ ସେ ବିଷୟ ଦୋକାନ ଘର ପାଇଁ ପ୍ରସ୍ତାବ ଦିଆଯାଇଥିଲା ନୂଆ ପାଇଁ?
ନାଇଁ, ସେ ତ ସେମାନେ କହିଲେ ଯେ ଆମେ ସେଇଟା ପରିଚାଳନା ଯିଏ କରିବ ସେ ବସଷ୍ଟାଣ୍ଡଟାକୁ, ସିଏ ଗୋଟେ ପ୍ରାଇଭେଟ୍ ପାର୍ଟି ନେଇଛି ଏବଂ ତାର ବିଜନେସ୍ ଇଣ୍ଟରେଷ୍ଟ ସେ କରିବ।
ଆଚ୍ଛା, ମାନେ ଯୋଉଟା ସତ୍ୟବାବୁ କମ୍ପ୍ଲେନ୍ କରୁଛନ୍ତି କି ଜଣଙ୍କ ହାତରୁ ଟେକି ଦିଆଗଲେ, ସତ କଥା ନା?
ହଁ, କିନ୍ତୁ ନିଶ୍ଚିତ ଭାବରେ, କାରଣ ସେ ତ RTIରେ ସବୁ ତଥ୍ୟ ରଖି କହୁଛନ୍ତି, ସେ ତ ମିଥ୍ୟା କହିବାର ପ୍ରଶ୍ନ ନାହିଁ।
ଆପଣମାନଙ୍କୁ ବିଲକୁଲ କୁହାଯାଇନି ଆପଣ ନେବେ କହିକି?
କୁହାଯାଇନି। ଆଉ ଦେଖନ୍ତୁ, ବସଷ୍ଟାଣ୍ଡଟା ଯେଉଁ ତିଆରି ହେଇଛି କାହାରି ପ୍ରାଇଭେଟ୍ ଫଣ୍ଡରେ ତ ତିଆରି ହେଇନି ନା, ସରକାର କରିଛନ୍ତି ବା ଝାରସୁଗୁଡ଼ାର ନିଜସ୍ୱ ଯେଉଁ ପାଣ୍ଠି DMF ସେଥିରେ ତିଆରି ହେଇଛି। ତ ତାର ପରିଚାଳନା ମ୍ୟୁନିସିପାଲିଟି ନେବାର କଥା। ମ୍ୟୁନିସିପାଲିଟି ନେଇଥିଲେ ସେ କରିଥାନ୍ତା, କିନ୍ତୁ ଇଏ ପ୍ରାଇଭେଟ୍ ପାର୍ଟି ଯଦି ଆପଣ ବି ନେବେ କିମ୍ବା ମୁଁ ନେବି ଠିକାରେ, ତାହେଲେ ମୁଁ ତ ମୋ ଠିକା ପଇସା କେମିତି ଆଦାୟ ହେବ ଦେବି? ମୁଁ ଏମାନଙ୍କୁ କାହିଁକି ଚେରିଟିରେ ଦେବି?
ମାନେ ସରକାରୀ ଟଙ୍କାରେ ଖର୍ଚ୍ଚ କରି ଅନ୍ୟ ଜଣଙ୍କୁ ଠିକା ଦେଇ ଦିଆଯାଉଛି,
ସେଇଭଳିଆ ଦେଖାଯାଉଛି। ସେଠି ତ ଆପଣ ଗାଡ଼ି ମଟର ଦୁଇ ଚକିଆ ଗାଡ଼ି ନେଇକି ଗଲେ ବି ପଇସା ନେଉଛନ୍ତି ନିଶ୍ଚିତ ଭାବରେ, ବୁଝିପାରିଲେ କି?
ଏ କ'ଣ ଜଇଁ ପୁଅ?
ଇମିଡିଏଟ୍ ସରକାର ତାକୁ ନଉ, ଏ ଯୋଉ ଲିଜ୍ ଦିଆହେଇଛି ତାକୁ କ୍ୟାନସଲ କରୁ।
ସବୁ ଦେଖନ୍ତୁ, ରାଜନୈତିକ ନେତୃତ୍ୱ ଆମେ ଯେତେବେଳେ ଯାହା ସାଙ୍ଗରେ ବି ଭେଟିଛୁ, ଇଏ 1.5-2 ବର୍ଷର ଗୋଟେ ପ୍ରକ୍ରିୟା। ସେତିକି ବେଳେ ଯେଉଁମାନେ କ୍ଷମତାରେ ଥିଲେ, ଯେଉଁମାନେ କ୍ଷମତାରେ ଆସିବା ପାଇଁ ଚାହୁଁଥିଲେ, ଉଭୟଙ୍କ ପାଖକୁ ଆମେ ଯାଇଛୁ, ବୁଝିପାରିଲେ? ସମସ୍ତେ ଆମକୁ ପଜିଟିଭ ରେସ୍ପନ୍ସ କରିଛନ୍ତି, ବୁଝିପାରିଲେ କି ନାହିଁ? ଏବେ ଏଇ ଘଟଣା ଘଟିଲା ପରେ ଆପଣ ଜାଣିଥିବେ କିଛି ଆଗେଇ ଆସି ଗୋଟେ ଗୋଷ୍ଠୀ ନିଶ୍ଚିତ ଭାବରେ ତାର ଲିଗାଲ ଦିଗ କହିଲେ ଏବଂ ସମର୍ଥନ କଥା କହିଲେ। ଏବଂ ଆମେ ଯେତେବେଳେ ଆମ ସମସ୍ୟା କଥା ନେଇକରି ଆମର ପ୍ରିୟ ବିଧାୟକଙ୍କୁ ଭେଟିଲୁ, ସିଏ ଆଗଭର ହେଇକରି ମୁଁ ଏଇଟା ଆଲୋଚନା କରିବି ରେଳମନ୍ତ୍ରୀଙ୍କ ସହ ଏବଂ ରେଳ କର୍ତ୍ତୃପକ୍ଷଙ୍କ ସହ, ଏବଂ ତାଙ୍କ ସାଙ୍ଗରେ ଆମର ମାନ୍ୟବର MP ମଧ୍ୟ ଉପସ୍ଥିତ ଥିଲେ।
ସେ ଆଶ୍ୱାସନ ଦେଇଛନ୍ତି ଆପଣଙ୍କୁ,
ଏବଂ ସେମାନେ ଆମକୁ ବାରମ୍ବାର ଦେଲେ। ମୁଁ ତାଙ୍କୁ ବାରମ୍ବାର ଟାର୍ଗେଟ କରି ପଚାରିଲି, ମୁଁ କହିଲି ଦେଖନ୍ତୁ, ଆମେ ଆପଣ ମ୍ୟାନୁଆଲି କହୁଛନ୍ତି, ନାଇଁ କହିଲେ ଆମେ, ଏବଂ ସେଥିରେ ପ୍ରଶାସନିକ ଲୋକ ସ୍ୱର ମିଳେଇଲେ, ରାଜନୈତିକ ଲୋକ ତ ଆମ ଲୋକ, ପ୍ରଶାସନିକ ଲୋକ ବି ସେଠି ସ୍ୱର ମିଳେଇଲେ। ପ୍ରଶାସନିକ ଲୋକ ମାନେ ଆମର ଜିଲ୍ଲା କଲେକ୍ଟର ଏବଂ SP ସାହେବ ବି ସେଠି ସୌଭାଗ୍ୟବଶତଃ ଥିଲେ। ସେ ବି କହିଲେ ଆମେ 4 ଜଣ ଯାକ ଗ୍ୟାରେଣ୍ଟି ଦେଉଛୁ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଇ ଗୋଟେ ଆମେ ଇଏ ବି କଲୁ।
ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛୁ। ପ୍ରେସ୍
କିନ୍ତୁ ଏଇଟା ପ୍ରଶ୍ନ କଥା ନୁହେଁ ଯେ କେଉଁ ନେତା କରିବ ବା ଆମର ବିଧାୟକ କରିବେ ବା ବିରୋଧୀ ଦଳ କହିବେ, ଏଇଟା କିଏ କହିବେ ବା କିଏ କରିବାର କଥା ନୁହେଁ, ସେଇଟା ତାଙ୍କର କର୍ତ୍ତବ୍ୟ।
ଥଇଥାନ ପାଇଁ ଏପର୍ଯ୍ୟନ୍ତ କିଏ ମନା କରିଛନ୍ତି? ମନା ତ କେହି କରିନାହାନ୍ତି।
ନାଇଁ, କେହି ମନା, ମୁଁ ଆପଣ ଯେମିତି କହିଲି, ଏଇ ଯେଉଁ 1.5-2 ବର୍ଷର ଯେଉଁ ପ୍ରକ୍ରିୟା, ଏଇଟା ନୁହେଁ ଯେ ବର୍ଷ ଉଚ୍ଛେଦ ହେଲା ବେଳେ ଆମେ ଲାଗି, ତା ଆଗରୁ ବି ଆମେ ଇଏ କରିଛୁ।
ଆଜ୍ଞା, ଏ ଥଇଥାନ ହେଲେ ତ ଆପଣମାନଙ୍କର କୌଣସି ଅବଜେକ୍ସନ ରହିବନି ଆଉ।
ଥଇଥାନ ସେ କୋଉଠି ହେବା କଥା, ଆମେ ସେ ଥଇଥାନ ସାଙ୍ଗରେ ଆମର ଯେଉଁ 4ଟା ପ୍ରସ୍ତାବ ଥିଲା, ସେଥିରେ ଥଇଥାନ ତ ପ୍ରଥମ ନିଶ୍ଚିତ ଭାବରେ, କାରଣ ପେଟ ପାଟଣାର କଥା।
ହଁ ଆଜ୍ଞା,
ଦ୍ୱିତୀୟ ପ୍ରସ୍ତାବ ଯେଉଁଟା ଝାରସୁଗୁଡ଼ା ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟା ପ୍ରତ୍ୟେକ ନେତାଙ୍କର ଗୋଟେ ସ୍ୱପ୍ନ ହେବା କଥା ମୁଁ ଭାବୁଛି, କାରଣ ଏଇ କାମଟା ଯଦି ହେଇଗଲା ବୋଲେ ସେଇଟା ଗୋଟେ ଐତିହାସିକ କାମ ହେବ। ଏବଂ ତାଙ୍କ ଆଜ୍ଞା ନାଇଁ, ମାଗଣା ଯୋଜନା ନୁହେଁ, ନେତାଙ୍କ ସ୍ୱପ୍ନ ହେଉଛି ଝାରସୁଗୁଡ଼ାର ବିକାଶ, ଝାରସୁଗୁଡ଼ାର କିଛି ଦୋକାନୀଙ୍କ ବିକାଶ ନୁହେଁ।
ନେତାଙ୍କ ସ୍ୱପ୍ନ ମାନେ କ'ଣ ମାଗଣା ଯୋଜନା? ନେତାଙ୍କ ସ୍ୱପ୍ନ ମାନେ କ'ଣ ମାଗଣା ଯୋଜନା? ଆଜ୍ଞା, ହଁ,
ଧରନ୍ତୁ ଏଇଠି ଦୋକାନୀକୁ ଥଇଥାନ କର, ଆମେ ନିଶ୍ଚିତ ଭାବରେ ଜୟଗାନ କରିବୁ, ଯିଏ ବି କଲା, ଯେଉଁ ସରକାର କଲା, କିନ୍ତୁ ସେଇଟା ଝାରସୁଗୁଡ଼ାର ସମସ୍ୟାର ସମାଧାନ ନୁହେଁ।
ନିଶ୍ଚୟ।
ଆମ ସମସ୍ୟା ଏବଂ ଝାରସୁଗୁଡ଼ାର ସମସ୍ୟାର ସମାଧାନ ସେଇଥିରେ ଅଛି, ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି ଯେ ଆମର ଯେଉଁ ପ୍ରସ୍ତାବ ଥିଲା ଯେ ପୁରୁଣା ବସଷ୍ଟାଣ୍ଡ ଠାରୁ ଗୋଟିଏ ବିକଳ୍ପ ରାସ୍ତା ଝାରସୁଗୁଡ଼ା ମୁଖ୍ୟ ରାସ୍ତାର ସମାନ୍ତରାଳ ଭାବରେ ଝଣ୍ଡା ଛକ ପର୍ଯ୍ୟନ୍ତ ବାହାରୁ ଏବଂ ସେଇ ରାସ୍ତା କଡ଼ରେ ଦୋକାନୀମାନଙ୍କୁ ଥଇଥାନ କରାଯାଉ, ପାର୍କିଂର ବ୍ୟବସ୍ଥା କରାଯାଉ ଏବଂ ଛୋଟ ପରିବା ଯେଉଁମାନେ ଆଣିକି ବିକୁଛନ୍ତି ଗାଁ ଗହଳିରୁ ନିଜସ୍ୱ ଉତ୍ପାଦନ, ତାଙ୍କୁ ଛୋଟିଆ ଇଏରେ ଥଇଥାନ କରାଯାଉ ଏବଂ ତା ଲୋକମାନଙ୍କ, କୃଷକମାନଙ୍କ, ଚାଷୀମାନଙ୍କ ତାଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ଆସୁଥିବା SHG ମହିଳା ବା ଏଇ ଯେଉଁ ସୌଭାଗ୍ୟ ଯୋଜନା ସାମିଲ ହେଉଥିବା ମହିଳାମାନଙ୍କର ଯେଉଁ ଉନ୍ନତି ପାଇଁ ସରକାର ଚିନ୍ତା କରିଛନ୍ତି, ତାଙ୍କ ସୁରକ୍ଷା ଏବଂ ତାଙ୍କୁ କମ୍ ଖର୍ଚ୍ଚାନ୍ତରେ ତାଙ୍କ ଜିନିଷ ବିକିବାର ଯେଉଁ ଇଏ, ସେଇଟା ହିଁ ଗୋଟେ ବିକଳ୍ପ ହେବ।
ଏଠି ପ୍ରଥମେ ତ ମଙ୍ଗଳ
ତାପରେ ଛୋଟ ଛୋଟ ବେପାରୀ ହୁଅନ୍ତୁ, ଛୋଟ ଛୋଟ ଚାଷୀ ହୁଅନ୍ତୁ, ସେମାନଙ୍କୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଫ୍ଟିଂ କଲା ବେଳକୁ ସେ ଆଗରେ ଯେମିତି ଆମ ଶୁକ୍ର ବଜାର ଯେଉଁଟା ଥିଲା, ସେଠୁ ବାମଡ଼ା ବାଗଡି ସାଇଡ଼ରୁ ଗୋଟେ ରେଲୱେରେ ସେଇ ଚାଷୀମାନେ ଆସିକିରି ଏଠି ବିକୁଥିଲେ। ଏବେ ତାଙ୍କୁ ସେଇ ଯଦି ପ୍ରକଳ୍ପ ଯଦି ବନ୍ଦ କରାଯାଉଛି, ରେଲୱେ ତାର ଯଦି ସାଇଡ଼ରେ ବାଉଣ୍ଡ୍ରି ୱାଲ୍ କରିଦେଉଛି, ଆଉ ତାଙ୍କୁ କିଛି ଟିକଟର ବ୍ୟବସ୍ଥା ହେଇପାରୁନି। ଆଉ ଯଦି ସେ ବସ୍ରେ ଆସୁଛନ୍ତି ନୂଆ ବସ୍ ଷ୍ଟାଣ୍ଡକୁ ଓହ୍ଲେଇ ଯଦି ସେ ମାନେ ଶୁକ୍ର ବଜାରକୁ ଆସୁଛନ୍ତି, ତାଙ୍କୁ ଆପଣ ତାଙ୍କ ଚାର୍ଜେସ୍ ଦେଖନ୍ତୁ, ତାଙ୍କ ପର୍ ଡେର ଏକ୍ସପେନ୍ସେସ୍ କେତେ ହେଉଛି। ସେ ଗୋଟେ ଝୁଡ଼ିରେ ଆଣିକି ଟମାଟର କି ବାଇଗଣ କିଛି ଆଣିକି ବିକୁଛନ୍ତି 100 200 ଟଙ୍କା, 500 ଟଙ୍କା ତାଙ୍କ ରୋଜଗାର ପାଇଁ, କିନ୍ତୁ ତାଙ୍କ ଖର୍ଚ୍ଚ ହେଇଯାଉଛି ସେତିକି। ଆମେ ସେଥିପାଇଁ ଚାହୁଁଛୁ ରେଲୱେର ଡେଭଲପମେଣ୍ଟ ପାଇଁ ଆମେ କୌଣସି ମାନେ ବନ୍ଧକ ନାହିଁ। ଆମେ ଚାହୁଁଛୁ ରେଲୱେର ଡେଭଲପମେଣ୍ଟ ହଉ। ରେଲୱେ ଡେଭଲପମେଣ୍ଟ ହେବ ବୋଲେ ଝାରସୁଗୁଡ଼ା ଡେଭଲପମେଣ୍ଟ ହେବ, ଆମେ ବି ସେ କଥାଟା ଜାଣୁଛୁ। କିନ୍ତୁ ଯେତେ ରିକ୍ୱାର ରେଲୱେକୁ ଅଛି, ଆଉ ଆମେ ବି ବସ୍ ଷ୍ଟାଣ୍ଡକୁ ପୁରା ଫୁଲ୍ ଫେଜ୍ରେ ମାଗୁନୁ। ଯେତିକି ରେଲୱେକୁ ଦରକାର ଆଉ ଯେତିକି ଆମ ପ୍ରାଇଭେଟ୍ ବସ୍ ଓନର ୟା ଆମ ଆସୋସିଏସନକୁ ଦରକାର, ଆପଣ ସେତିକି କଲେ ଏଇଟା ଗୋଟେ ମଡ଼ର୍ଣ୍ଣ ଝାରସୁଗୁଡ଼ା ହେଇପାରିବ। ଦେଖନ୍ତୁ, ଝାରସୁଗୁଡ଼ାର ଖାଲି ଆଜି ଖାଲି ଝାରସୁଗୁଡ଼ାର ଲୋକ ନାହାନ୍ତି, ପୁରା ୱାର୍ଲଡରୁ ଏଠି ଆସୁଛନ୍ତି। କାହିଁକି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି। ଆଜି ପଞ୍ଜାବରୁ, ହରିୟାଣାରୁ, କେରଳରୁ, ସବୁ ଷ୍ଟେଟ୍ରୁ, ଇଭିନ୍ ଆଉଟ୍ ଅଫ୍ କଣ୍ଟ୍ରିରୁ ବି ସେମାନେ ଆସୁଛନ୍ତି। ଯେତେବେଳେ ସେମାନେ ଝାରସୁଗୁଡ଼ା ଷ୍ଟେସନରେ ଓହ୍ଲାଉଛନ୍ତି, ଏଠି ଯେ ଟ୍ରାଫିକ୍ ବ୍ୟବସ୍ଥା ଦେଖୁଛନ୍ତି। ଆଜି ଗୋଟେ ପୂଜା ଭସାଣି ହେଲା, ରାସ୍ତା ଜାମ୍ ହେଇଯାଉଛି। ଏୟାରପୋର୍ଟ ପାଇଁ ଯିବା ପାଇଁ ଏଠୁ ଫ୍ଲାଇଟ୍ ଅଛି ଦିଲ୍ଲୀ ପାଇଁ, ସେ 2 ଘଣ୍ଟାରେ ପହଞ୍ଚି ଯାଉଛି ଫ୍ଲାଇଟ୍ ଧରିକି ସେ ବାଙ୍ଗାଲୋର। କିନ୍ତୁ ଝାରସୁଗୁଡ଼ା ଷ୍ଟେସନ ଗୋଟେ ହୋଟେଲରୁ ଚେକ୍ ଆଉଟ୍ କରି ସେ ମାନେ ଷ୍ଟେସନକୁ ଗଲାବେଳକୁ ତାଙ୍କୁ 2 ଘଣ୍ଟା ଲାଗିଯାଉଛି। ସେଇଟା ଗୋଟେ ଝାରସୁଗୁଡ଼ା ପାଇଁ ବି ଗୋଟେ ବ୍ୟାଡ୍ ଇମ୍ପାକ୍ଟ ଆଉଛି, ଇମେଜ୍ ଖରାପ ହେଉଛି। ଆମେ ସେଥିପାଇଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ ଆଉ ଆଗରେ ବି ଆମେ କହିଛୁ ତାକୁ, ଆପଣ ଗୋଟେ ଇଣ୍ଡିଭିଜୁଆଲ ଗୋଟେ ସେପାରେଟ୍ ଗୋଟେ ରାସ୍ତା, ଯେଉଁଠି ଗୋଟେ ଟ୍ରାଫିକ୍ ନ ହଉ, ସେ ପବ୍ଲିକ୍ ପାଇଁ ସୁବିଧା ହଉ ସବୁ। ସେଥିପାଇଁ ଆମର ସେଇଟା ଗୋଟେ ରିକ୍ୱେଷ୍ଟ ଅଛି। ଆଉ ସେଇଟା ମାନ୍ୟବର ଆମ MLA ମହୋଦୟ ତାକୁ ରିକ୍ୱେଷ୍ଟ ମାନିଛନ୍ତି। କାଲି ଆମକୁ ଗୋଟେ ସେ ଗୋଟେ ଭାବଲି ଗୋଟେ ଆମକୁ କହିଛନ୍ତି କି ଆମ ରେଲୱେ ମନ୍ତ୍ରୀ ସାଙ୍ଗେ କଥାବାର୍ତ୍ତା ହେଇଯାଇଛି। ସେ ଆମକୁ କହିଛନ୍ତି ଇଭେନ୍ ସେ ନିଜେ ଯିବେ କଲେକ୍ଟର ସାଙ୍ଗରେ ଆମ ବସଷ୍ଟାଣ୍ଡ ଆସୋସିଏସନକୁ ସେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତାବ ବି ଆମକୁ ଦେଇଛନ୍ତି।
ବସଷ୍ଟାଣ୍ଡରେ ଶହ ଶହ ପରିବାର ନିର୍ଭର କରୁଥିଲା ତାଙ୍କର ରୋଜଗାର। ପ୍ରଥମେ ତ ବସଷ୍ଟାଣ୍ଡକୁ ଏଠୁ ହଟେଇ ଦେଇ ଯେ ନୂଆ ବସଷ୍ଟାଣ୍ଡ କରାଗଲା, ସେଠି ନା ତାଙ୍କୁ ଥଇଥାନ କରାଗଲା, ଆଉ ଯେଉଁ ସଂସ୍ଥାକୁ ଦେଇ ଦିଆଯାଇଛି ବୋଲି ଅଭିଯୋଗ ହେଉଛି, ସେ ତାଙ୍କ ମନମୁଖୀ ଚଳେଇଛନ୍ତି। 4-5 ଲକ୍ଷ ଟଙ୍କା ସିକ୍ୟୁରିଟି କୋଉଠି ଦେବେ ଏମାନେ? ରୋଜଗାର କୋଉଠି କରିବେ? ତା ଛଡ଼ା ଏବେ ତ ସେମାନେ ରାଜି ବି ଅଛନ୍ତି। ପ୍ରଥମେ ତ ବେପାର ଗଲା, ଏବେ ନିଜର ମାଟି ଖଣ୍ଡ ଯିବ, ଯୋଉଠି ସିଏ ପେଟ ପୋଷୁଥିଲେ, 4 ଓଳି ନହେଲେ 2 ଓଳି ଖାଇକି ରହୁଥିଲେ, ତାକୁ ମଧ୍ୟ ଛାଡ଼ିଦେବା ପାଇଁ କୁଚକ୍ରାନ୍ତ ଚାଲିଛି। ୟା ଅର୍ଥ କ'ଣ? ଝାରସୁଗୁଡ଼ାବାସୀଙ୍କୁ ବାସୁମତୀ ଚାଉଳର ସ୍ୱପ୍ନ ଦେଖେଇ ପଞ୍ଚାମୃତର କାମ ଚଳେଇଦେବେ ନା କ'ଣ? ଯଦି ଏମିତି ଘଟିବ, ଆଗକୁ ନିଶ୍ଚୟ ପକ୍ଷେ ଏଇ ଯୋଉ ଛୋଟ ଛୋଟ ଆନ୍ଦୋଳନ ଉଗ୍ର ରୂପ ନ ନେବ, କିଏ କହିବ? ବିଚାର ଆପଣଙ୍କର। ଧନ୍ୟବାଦ।